ବର୍ତ୍ତମାନ ଡିଜିଟାଲି ଆଗକୁ ବଢ଼ିବାରେ ଲାଗିଛନ୍ତି। ସବୁକିଛି ମୋବାଇଲ ଦ୍ୱାରା ବର୍ତ୍ତମାନ ସମ୍ଭବ। ପଇସା ଲେଣଦେଣଠୁ ଆରମ୍ଭ କରି ସବୁକିଛି ଅନଲାଇନ୍ ଦ୍ୱାରା ସମ୍ଭବ। ଡିଜିଟାଲ ଦୁନିଆରେ କିନ୍ତୁ ସବୁଠୁ ବଡ଼ ଡର ହେଲା ସାଇବର ଠକାମିର। ବଢ଼ୁଥିବା ଡିଜିଟାଲ ସେବା ସହିତ ସାଇବର କ୍ରାଇମ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଲୋକେ ଧନହାନି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଧରଣର କୌଶଳ ପ୍ରୟୋଗ କରି ସାଇବର ଠକ ଅନଲାଇନ୍ ମୋବାଇଲ ଜରିଆରେ ଲୋକଙ୍କ ଆକାଉଣ୍ଟରୁ ପଇସା ନେବାରେ ସମର୍ଥ ହୋଇପାରୁଛନ୍ତି। ତେବେ ଏହାକୁ ରୋକିବା ପାଇଁ 1930 ସେବା ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ ହୋଇଛି। ତେବେ ସାଇବର ଠକାମିର ଶିକାର ହେବା ପରେ ଗୋଲ୍ଡେନ୍ ହାୱାର ମଧ୍ୟରେ ଯଦି ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରାଯାଏ, ତେବେ ସେଠାରେ ଥିବା ତାଲିମ ପ୍ରାପ୍ତ ଅଧିକାରୀ ସାଇବର ଠକ ବିରୋଧରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ, ଯାହାଦ୍ୱାରା ସାଇବର ଠକ ଅନ୍ୟ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିପାରିବ ନାହିଁ। ତେବେ ଏହି ସୁବିଧା ପ୍ରଥମେ ଅଫିସିଆଲ ହାୱାର ଯାଏଁ ଉପଲବ୍ଧ ଥିଲା। ଯଦି ଜଣେ ୟୁଜର ସନ୍ଧ୍ୟା ସମୟରେ ଏହାର ଶିକାର ହୁଏ, ତେବେ 1930 ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଏହି ସେବା 24 ଘଣ୍ଟା ଉପଲବ୍ଧ କରିଦିଆଯାଇଛି, ଯାହାଦ୍ୱାରା ତାଲିମ ପ୍ରାପ୍ତ ଅଧିକାରୀ ସାଇବର ଠକଙ୍କ ବିରୋଧରେ ସବୁବେଳେ ଆକ୍ଟିଭ ରହିବେ। ଏଣିକି ଯେଉଁ ସମୟରେ ମଧ୍ୟ ସାଇବର କ୍ରାଇମ୍ର ଶିକାର ହେଲେ ୟୁଜର ହେଲ୍ପଲାଇନ୍ ନମ୍ବର 1930ରେ ଯୋଗାଯୋଗ କରିପାରିବେ। ହ୍ୟାକର ବା ସାଇବର ଠକର ତଥ୍ୟ ଦେଲେ ତାଙ୍କ ପଇସା ବଞ୍ଚିଯାଇପାରେ ବା ଠକର ଠିକଣା ଜଣାପଡ଼ି ଆକାଉଣ୍ଟକୁ ଫ୍ରିଜ୍ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।